ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆଜାଦୀ କା 75 ଅମୃତ ମହୋତ୍ସବ ଅବସରରେ ରାଜ୍ୟସ୍ତରୀୟ ଏକ ୱେବିନାର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଦର୍ଶନ ବେହେରା ପ୍ରଦୀପ ପ୍ରଜ୍ୱଳନ, ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଶତାଧିକ ଆୟୁର୍ବେଦ ବିଶେଷଜ୍ଞ ଓଡ଼ିଶା ଓ ଓଡ଼ିଶା ବାହାରୁ ଭାଗ ନେଇଥିଲେ। ପ୍ରଥମ ଓଡ଼ିଆ ଡାଇରେକ୍ଟର ଜେନେରାଲ ସିସିଆରଏସ୍, ଆୟୁଷ ମନ୍ତ୍ରଣାଳୟ, ଭାରତ ପ୍ରଫେସର ଡକ୍ଟର ରବିନାରାୟଣ ଆଚାର୍ଯ୍ୟ, ଅବସରପ୍ରାପ୍ତ ଡେପୁଟି ଡାଇରେକ୍ଟର ଜେନେରାଲ ସିସିଆରଏସ୍, ଆୟୁଷ ମନ୍ତ୍ରଣାଳୟ, ଭାରତ ଡକ୍ଟର ମଦନ ମୋହନ ପାଢ଼ୀ, ଓଡ଼ିଶାର ଛଅଟି ଯାକ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ professor doctor Sudarshan Behera, professor doctor Bipin Bihari Khuntia, professor doctor Arun Kumar Das, professor doctor Pradeep Kumar Panda, professor doctor Khirabdi Tanaya Routray ପ୍ରମୁଖ ସେମାନଙ୍କର ବହୁ ବିଜ୍ଞାନ ଧର୍ମୀ ଓଜସ୍ୱିନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ ଅମୂଲ୍ୟ ଆୟୁର୍ବେଦ ଫାର୍ମାସି ଏବଂ ବିଶ୍ୱ ଆୟୁର୍ବେଦ ପରିଷଦ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।